ଇଚ୍ଛା, ଇଚ୍ଛା,
ସେନ୍ସ ଫେରି ଆସିଲା।
ଇଚ୍ଛା, ଇଚ୍ଛା।
ସାର୍, ପେସେଣ୍ଟର ସେନ୍ସ ଏଇ ସାଙ୍ଗେ ସାଙ୍ଗେ ଫେରି ଆସିଲା। ମୁଁ ଆପଣଙ୍କୁ ଏବେ ଡାକିବାକୁ ଯାଇଥାନ୍ତି।
ଠିକ୍ ଅଛି, ବ୍ୟସ୍ତ ହେବାର କିଛି ନାହିଁ, ମୁଁ ଦେଖୁଛି। ଏସବୁ ମେଡ଼ିସିନ ପେସେଣ୍ଟକୁ ଦେଇଦିଅ। Patient is okay now.
ଠିକ୍ ଅଛି ସାର୍।
ଦେଖନ୍ତୁ, ପେସେଣ୍ଟର ସେନ୍ସ ଏବେ ଫେରି ଆସିଲାଣି। ଆପଣ ଚାହିଁଲେ ଏବେ ଯାଇକି ତାଙ୍କ ସାଙ୍ଗରେ କଥା ହେଇପାରିବେ। କିନ୍ତୁ ହଁ, ଗୋଟେ କଥା ମନେ ରଖନ୍ତୁ, ତାଙ୍କୁ କୌଣସି ଟେନସନ୍ ଦେଲା ଭଳିଆ କଥା କହିବେନି କିମ୍ବା ବେଶୀ ସମୟ କଥା ହେବେନି। ଛାତିରେ ଗୁଳି ବାଜିଛି, ତାଙ୍କୁ କଷ୍ଟ ହେବ।
ଡକ୍ଟର, ଚନ୍ଦନ ପାଇଁ ଆଉ କିଛି ଟେନସନ୍ ନାହିଁ ତ?
ନା ନା, he is totally out of danger now. ସେ କେବଳ ଇଚ୍ଛା ଇଚ୍ଛା ବୋଲି ଡାକୁଛି। ତେଣୁ ଆପଣମାନଙ୍କ ଭିତରୁ ଯିଏ ଇଚ୍ଛା, ସିଏ ଯଦି ପେସେଣ୍ଟକୁ ଯାଇ ଦେଖା କରନ୍ତି ତେବେ ବହୁତ ଭଲ ହେବ।
ଚନ୍ଦନ, ଚନ୍ଦନ,
ଇଚ୍ଛା, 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 ଇଚ୍ଛା,
ଚନ୍ଦନ,
ଇଚ୍ଛା।
ଚନ୍ଦନ।
ବାପା, ତମମାନେ ସମସ୍ତେ ଏଠି ଅଛ, ମୋ ଇଚ୍ଛା କାହିଁ? କୁଆଡ଼େ ଗଲେ ସେ? ମୁଁ ତ କାହିଁକି ତାଙ୍କୁ ଦେଖିବାକୁ ପାଉନି। ଇଚ୍ଛା, ଇଚ୍ଛା କୁଆଡ଼େ ଗଲେ? ତମମାନେ କେହି କିଛି କହୁନ କାହିଁକି? ପ୍ଲିଜ୍ ପ୍ଲିଜ୍ ମୋତେ କୁହ, ଓ ଇଚ୍ଛା କୋଉଠି ଅଛନ୍ତି?
ଚନ୍ଦନ, ଇଚ୍ଛା ଆୟୁଷକୁ ଦେଖିବା ପାଇଁ ତା ସ୍ୱାମୀ ସାଙ୍ଗରେ ଘରକୁ ଯାଇଛି ଚନ୍ଦନ।
ନାଇଁ ବୋଉ, ନାଇଁ, ତୁ ମତେ ମିଛ କହୁଛ। ଇଚ୍ଛା ମୀର ସାଙ୍ଗରେ କେବେ ବି ଯାଇନଥିବେ, କେବେ ବି ନୁହଁ। ଇଚ୍ଛା ନିଶ୍ଚୟ ଏଇଠି କୋଉଠି ଥିବେ। ତମମାନେ ମୋ ସହିତ ଦେଖା କରିବାକୁ ଚାହୁଁନ ତାଙ୍କୁ? ଓ, ତୁ ମତେ ମିଛ କହୁଛୁ ନା? ମିଛ କହୁଛୁ ନା ତୁ ମତେ? ଓ କହ, କହ, ଇଚ୍ଛା କୋଉଠି? କହ ବୋଉ, କହ ମତେ।
ତୋ ବୋଉ ସତ କହୁଛି ଚନ୍ଦନ, ଇଚ୍ଛା ତା ଘରକୁ ଚାଲି ଯାଇଛି।
ନାଇଁ ଜେଜେମା, ନାଇଁ, ଏ ଅବସ୍ଥାରେ ଇଚ୍ଛା ମତେ ଛାଡ଼ି ମିହିର ପାଖକୁ କେବେ ବି ଯିବେନି, କେବେ ବି ନୁହଁ। ଆଉ ଇଚ୍ଛା ମୋ ପାଖରେ ପ୍ରତୀକ୍ଷା କରିଥିଲେ, ସେ ମତେ ଛାଡ଼ି କୁଆଡ଼େ ବି ଯିବେନି, କୁଆଡ଼େ ବି ନୁହଁ। ମୁଁ ଭଲ ଭାବରେ ଜାଣିଛି ସେ ଏଇଠି କୋଉଠି ଅଛନ୍ତି, ସେ କେବେ ବି ମିହିର ପାଖକୁ ଯାଇନଥିବେ। ଇଚ୍ଛା ମୋ ପାଖରେ ଶପଥ କରିଥିଲେ ସେ ମରିଯିବେ ପଛେ ସେ ତାଙ୍କ ଶପଥ କେବେ ବି ଭାଙ୍ଗିବେନି, କେବେ ବି ନୁହେଁ। ଆଉ ମିହିର ଇଚ୍ଛାକୁ ଜବରଦସ୍ତ ନେଇଯାଇଛି, ଜବରଦସ୍ତ ନେଇଯାଇଛି। ମୁଁ ବୁଝିପାରୁନି ସେ ମିହିର ଏବେ ଇଚ୍ଛାଙ୍କ ସହିତ କେମିତି ବ୍ୟବହାର କରୁଥିବ କେଜାଣି। ନାଇଁ ନାଇଁ, ମତେ ଯିବାକୁ ପଡ଼ିବ, ମତେ ଯିବାକୁ ପଡ଼ିବ,
ଚନ୍ଦନ, ଚନ୍ଦନ,
ମତେ ଯିବାକୁ ପଡ଼ିବ। ପ୍ଲିଜ୍ ମତେ ଛାଡ଼,
ଚନ୍ଦନ, ଏମିତି ହନା ବାବା।
ପ୍ଲିଜ୍ ପ୍ଲିଜ୍ ମତେ ଛାଡ଼,
ଚନ୍ଦନ,
ପ୍ଲିଜ୍।
ଚନ୍ଦନ, କଥା ଶୁଣ ବାବା।
ଚନ୍ଦନ ବାବା,
ମତେ ଯିବାକୁ ପଡ଼ିବ,
ଚନ୍ଦନ, ଶୁଣ ଚନ୍ଦନ।
ମତେ ଛାଡ଼ିଦିଅ ପ୍ଲିଜ୍, ପ୍ଲିଜ୍ ମତେ ଛାଡ଼ିଦିଅ ସମସ୍ତେ। ମତେ ଇଚ୍ଛା ପାଖକୁ ଯିବାକୁ ପଡ଼ିବ।
ଚନ୍ଦନ ବାବା, ତୁ ଚାହିଁଲେ ଇଚ୍ଛାକୁ ପରେ ଦେଖା କରିପାରିବୁ, ଏବେ କିନ୍ତୁ ତୋତେ ରେଷ୍ଟ ନେବା ନିହାତି ଦରକାର। ଚନ୍ଦନ ବାବା, ତୋ ଦେହରେ ପୁରା ଗୁଳି ବାଜିଛି, କାହିଁ ଦଉଛୁ? ହାଁ, ଏବେ ତୋତେ ତୋ ନିଜକୁ ଯତ୍ନ କରିବା ଦରକାର।
ପ୍ଲିଜ୍ ପ୍ଲିଜ୍ ମତେ, ପ୍ଲିଜ୍ ମତେ ଯିବାକୁ।
Thank you Mihir, ତମ ପାଇଁ ମୁଁ ମୋ ଚନ୍ଦନକୁ ଫେରି ପାଇଲି।
Thanks to you also. ତମ ଯୋଗୁଁ ମୁଁ ଇଚ୍ଛାକୁ ଫେରି ପାଇଲି।
କିନ୍ତୁ ମିହିର, ଗୋଟେ କଥା ମୁଁ ବୁଝିପାରିଲିନି, ତମେ ଚନ୍ଦନଙ୍କ ଉପରକୁ ଗୁଳି କ'ଣ ପାଇଁ ଚଳେଇଲ? ଚନ୍ଦନକୁ ମାରିଦେବା ପାଇଁ ସେମିତି ତ କିଛି ପ୍ଲାନିଂ ଆମ ଭିତରେ ନଥିଲା।
କ'ଣ ଆଉ କରିଥାନ୍ତି ମୁଁ? ଯେତିକି ବେଇଜ୍ଜତ କରିଛି ମୋତେ ସିଏ, ଖାସ୍ ସେଇଥିପାଇଁ ମୁଁ ତା ଉପରେ ଗୁଳି ଚଳେଇଲି। ଗୋଟାଏ ଗୁଳିରେ ମୋ ମନ ଶାନ୍ତି ହେଲାନି, ସେଇଥିପାଇଁ ଲାଗ ଲାଗ ତିନିଟା ଗୁଳି ଚଲେଇଲି। ଚାହୁଁଥିଲା ତ ତାକୁ ଜୀବନରେ ମାରିଦେବା ପାଇଁ।
ତାହେଲେ ପୁଣି ବଞ୍ଚେଇଲ କ'ଣ ପାଇଁ? କ'ଣ ଇଚ୍ଛା କହିଲା ବୋଲି? ତା ଛଡ଼ା ଏମିତିରେ ବି ତ ଚନ୍ଦନକୁ ମାରିଦେଲା ପରେ ଇଚ୍ଛା ତମର ସବୁଦିନ ହେଇଯାଇଥାନ୍ତା। ତାପରେ ବି ପୁଣି ଥରେ ଇଚ୍ଛାକୁ ଚନ୍ଦନଙ୍କର ମୁଣ୍ଡ ଛୁଆଇବା, ତାଙ୍କୁ ବଞ୍ଚେଇବା, ଏସବୁ କ'ଣ ଦରକାର ଥିଲା?
ଆରେ ମୁଁ ତ କେବଳ ଚନ୍ଦନକୁ ତମ ପାଇଁ ବଞ୍ଚେଇଲି ଲିସା, କାରଣ ତମେ ତାକୁ ବହୁତ ଭଲ ପାଅ।
ମିହିର, ତମେ ମୋତେ ଯେତିକି ବୋକି ବୋଲି ଭାବୁନ, ତାଠୁ ଢେର ଅଧିକା ଚାଲାକ ହେଉଛି ଏଲିସା ସାମନ୍ତରାୟ, ଆଉ ତାଠୁ ବହୁତ ଅଧିକା ହାରାମି ହେଉଛ ତମେ, କାହିଁକିନା ଗୋଟେ ପଏଣ୍ଟରେ ତମେ ମୋତେ ବନ୍ଦୀ କରିଦେଇଥିଲ।
ଠିକ୍ ପଏଣ୍ଟକୁ ତମେ ଧରିଛ ଲିସା। ଆକ୍ଚୁଆଲି ସତ କଥା ହେଉଛି, ମଣିଷ ମାରି ମୋ ପ୍ରଫେସନରେ ଦାଗ ଲଗାଇବାକୁ ଚାହୁଁନଥିଲି କି ଜେଲ୍ ବି ଯିବାକୁ ଚାହୁଁନଥିଲି। ସେଇଥିପାଇଁ ମୁଁ ଚନ୍ଦନକୁ ବଞ୍ଚେଇଲି ଆଉ ତା ମୁଣ୍ଡ ଛୁଏଁ ଇଚ୍ଛାକୁ ପ୍ରମିସ୍ କରେଇ ନେଲି। ଏବେ ତ ଇଚ୍ଛା ସାରା ଜୀବନ ଆଉ କେବେ ବି ଚନ୍ଦନ ପାଖକୁ ଫେରିବନି, କାହିଁକି ନା ଭାରତୀୟ ନାରୀ ଏତେ ମହାନ ଯେ ନିଜେ ମରିଯିବ ପଛେ କିନ୍ତୁ ମୁଣ୍ଡ ଛୁଉଁଥିବା ଲୋକକୁ କେବେ ବି ବିପଦରେ ପକେଇବନି। ବାଇ ଦ we, ଚନ୍ଦନ କେମିତି ଅଛି?
ହଁ, ତାଙ୍କ ସେନ୍ସ ଫେରି ଆସିଛି। ଆଉ ଗୋଟେ କଥା ହେଉଛି, ମୁଁ ଆମ ଘର ଲୋକଙ୍କ ଆଗରେ ତମକୁ ଏକଦମ ହିରୋ ବନେଇ ଦେଇଛି।
ଆଚ୍ଛା,
ହଁ, ଆମ ଘର ଲୋକଙ୍କୁ ମୁଁ ଏ କଥା କହିଛି ଯେ ଚନ୍ଦନକୁ ତମେ ନୁହେଁ ବରଂ ପୁରସ୍କାର ଲୋଭରେ ଗୁଣ୍ଡାମାନେ ଗୁଳି କରିଛନ୍ତି, ଆଉ ତମେ ଦେବଦୂତ ସାଜି ଚନ୍ଦନଙ୍କର ଗୁଳି ବାହାର କରି ତାଙ୍କୁ ତମେ ବଞ୍ଚେଇଛ।
ଭେରି ଗୁଡ୍ ଲିସା, ତମ ଭଳି ଉପକାରୀ ବନ୍ଧୁ ତ ସାରା ଜୀବନ ମୋତେ ଆଉ କୋଉଠି ମିଳିବେନି।
ଆଉ ତମ ଭଳିଆ ହାରାମଜାଦା ଏ ଦୁନିଆରେ କାହାକୁ ବି ମିଳିବେନି।
ତମେ ବି କିଛି କମ୍ ହାରାମି ନୁହଁ ଲିସା। ଆଉ ଆମେ ଦି ହାରାମି ଯଦି ଏକାଠି ହେଇଯିବା ତାହେଲେ।
ଚନ୍ଦନ ଆଉ ଇଚ୍ଛା ଏ ଦି ଜଣ ଯାକ କେବେ ବି ଏକାଠି ହେଇପାରିବେନି।
ଆଜିକୁ ପୁରା 7 ଦିନ ହେଇଗଲା, ଜଣା ନାହିଁ ଚନ୍ଦନ କେମିତି ଅଛନ୍ତି, କୋଉ ଅବସ୍ଥାରେ ଅଛନ୍ତି। କିଛି ଖବର ବି ତାଙ୍କ ପାଖରୁ ଆସିବାର ସୁଯୋଗ ମଧ୍ୟ ନାହିଁ। କାହାକୁ ପଚାରିବି ଏ ବାବଦରେ? କିଏ କହିବ ମୋତେ ଚନ୍ଦନଙ୍କ କଥା? ମୋର ତମ କଥା ବହୁତ ମନେ ପଡୁଛି ଚନ୍ଦନ, ମୋର ତମ କଥା ବହୁତ ମନେ ପଡୁଛି।
ଧନଞ୍ଜୟ ବାବୁ, ମୋ ହିସାବରେ patient is much better now. ଆପଣ ଚାହିଁଲେ ଆପଣଙ୍କ ପୁଅଙ୍କୁ ଆଜି ସନ୍ଧ୍ୟା ଭିତରେ ଆପଣଙ୍କ ଘରକୁ ନେଇଯାଇପାରିବେ।
ଠିକ୍ ଅଛି ଡକ୍ଟର, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।
ଆପଣ ଟିକେ କାଇଣ୍ଡଲି ମୋ ସହିତ ଚେମ୍ବରକୁ ଆସନ୍ତୁ। କେଉଁ ମେଡ଼ିସିନ କେତେବେଳେ ପେସେଣ୍ଟକୁ ଖାଇବାକୁ ଦେବେ ଡିଟେଲରେ ଆପଣ ମୋଠୁ ବୁଝି ନେବେ। ତା ସାଙ୍ଗକୁ ଆପଣଙ୍କ ଡିସଚାର୍ଜ ପେପର ମଧ୍ୟ ମୁଁ ରେଡ଼ି କରିଦେବି।
ଠିକ୍ ଅଛି ଡକ୍ଟର। ଲିସା, ତୁ ମୋ ସାଙ୍ଗରେ ଚାଲ। ଅଭି, ତୁ ଚନ୍ଦନ ପାଖରେ ଥା, କୁଆଡ଼େ ବି ଯିବୁନି।
ଆଜ୍ଞା।
ଯା।
ଜଣା ନାହିଁ ଇଚ୍ଛା ମୋର ଏବେ ମିହିର ପାଖରେ କେମିତି ଥିବେ, କେଉଁ ଅବସ୍ଥାରେ ଥିବେ, ମିହିର ତାଙ୍କ ସହିତ କେଉଁଭଳି ଭାବରେ ବିହେଭ୍ କରୁଥିବ। ନାଇଁ ନାଇଁ, ମୋତେ ଯାହା ବି ହଉ ଇଚ୍ଛାଙ୍କ ସହିତ କଥା ହେବାକୁ ପଡ଼ିବ।
ଚନ୍ଦନ ଭାଇ,
ହଁ ଅଭି, ମୋତେ ଟିକେ ମୋ ମୋବାଇଲଟା ଦେଲୁ।
ଫୋନ୍ ଦଉଛି, ନିଅ।
ଚନ୍ଦନ।
ହ୍ୟାଲୋ, ହ୍ୟାଲୋ ଇଚ୍ଛା, ହ୍ୟାଲୋ ଇଚ୍ଛା, ତମେ କେମିତି ଅଛ?
ରହିଯା ଇଚ୍ଛା, ତୁ ଚନ୍ଦନଙ୍କ ସହିତ କଥା ହେଇପାରିବୁନି। କାହିଁକି? କାହିଁକି ନା ଚନ୍ଦନକୁ ବଞ୍ଚେଇବା ବଦଳରେ ତୁ ତାଙ୍କ ସହିତ କୌଣସି ସମ୍ପର୍କ ରଖିବୁନି ବୋଲି କଥା ଦେଇସାରିଛୁ।
ଇଚ୍ଛା, ତମେ କିଛି କହୁନ କାହିଁକି? ତମେ ଠିକ ଅଛ ତ?
ମୋ ପାଇଁ ବ୍ୟସ୍ତ ହୁଅନି ଚନ୍ଦନ। 7 ଦିନ ପରେ ତମ ମୁହଁରୁ ପଦେ କଥା ଶୁଣିକି ମୋ ଦେହରେ ଜୀବନ ପଶିଲା ଚନ୍ଦନ।
ହ୍ୟାଲୋ, ହ୍ୟାଲୋ ଇଚ୍ଛା, ଆରେ ତମେ ଶୁଣିପାରୁଛ ତ? ହେଲେ କିଛି କହୁନ କାହିଁକି? ପ୍ଲିଜ୍ ପ୍ଲିଜ୍ କିଛି ତ କୁହ, କିଛି ତ କୁହ ଇଚ୍ଛା, ପ୍ଲିଜ୍। ଇଚ୍ଛା, ମୁଁ ଜାଣିପାରୁଛି ତମେ ମୋ କଥା ଶୁଣୁଛ, ହେଲେ ମୋ ସହିତ କଥା ହଉନ କାହିଁକି? ତମ ନିଶ୍ୱାସ ପ୍ରଶ୍ୱାସର ଶବ୍ଦ ମୋତେ ଶୁଭୁଛି। ପ୍ଲିଜ୍ ଇଚ୍ଛା, ପ୍ଲିଜ୍, କିଏ ତମକୁ ଅଟକଉଛି କୁହ ଇଚ୍ଛା, କୁହ ମୋତେ, କିଏ ତମକୁ ଅଟକଉଛି? ଇଚ୍ଛା, ଇଚ୍ଛା ପ୍ଲିଜ୍ କୁହ, କିଛି ତ କୁହ। ଆରେ ମୋ କଥାର ଆଟଲିଷ୍ଟ ଆନ୍ସର୍ ତ ଦିଅ। ଦେଖ ଇଚ୍ଛା, ତମେ ହେଉଛ ମୋ ସ୍ତ୍ରୀ, ତମକୁ ମୋ ସହିତ କଥା ହେବାରେ କେହି ବି ଅଟକାଇ ପାରିବେନି, କେହି ବି ନୁହେଁ। ଇଚ୍ଛା, ତମକୁ ମୋ ପାଖରୁ କେହି ବି ଅଲଗା କରିପାରିବେନି, କେହି ବି ନୁହେଁ। କେବଳ ତମେ ହେଉଛ ମୋର, କେବଳ ମୋର ତମେ। ହ୍ୟାଲୋ ଇଚ୍ଛା, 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 ଅଭି, ଇଚ୍ଛା ବୋଧେ ବହୁତ ବଡ଼ ବିପଦରେ ଅଛନ୍ତି, ସେଇଥିପାଇଁ ସେ ମୋ ସାଙ୍ଗରେ କଥା ହଉନାହାନ୍ତି। ମତେ ଇଚ୍ଛା ପାଖକୁ ଯିବାକୁ ପଡ଼ିବ ଅଭି, ମତେ ଇଚ୍ଛା ପାଖକୁ ଯିବାକୁ ପଡ଼ିବ।
ଚନ୍ଦନ ଭାଇ,
ହଁ, ମତେ ତାଙ୍କୁ ଫେରାଇ ଆଣିବାକୁ ପଡ଼ିବ। ନିଶ୍ଚୟ ଫେରାଇ ଆଣିବି, ନିଶ୍ଚୟ ଫେରାଇ ଆଣିବି, କାହିଁକି ନା ସେ ହେଉଛନ୍ତି ମୋ ସ୍ତ୍ରୀ, ସେ ହେଉଛନ୍ତି ମୋ ସ୍ତ୍ରୀ।
ନାଇଁ ଚନ୍ଦନ ଭାଇ, ତମେ କୁଆଡ଼େ ବି ଯାଇପାରିବନି। ଏ ସିଚୁଏସନରେ ତମର ରେଷ୍ଟ ନେବାଟା ନିହାତି ଦରକାର। ଚନ୍ଦନ ଭାଇ ପ୍ଲିଜ୍।
ନାଇଁ ଅଭି, ମୁଁ ବହୁତ ରେଷ୍ଟ ନେଲି। ଏବେ ଇଚ୍ଛା ବିପଦରେ ଅଛନ୍ତି, ମତେ ଯେମିତି ହେଲେ ତାଙ୍କ ପାଖକୁ ଯିବାକୁ ପଡ଼ିବ, ଯେମିତି ହେଲେ ଯିବାକୁ ପଡ଼ିବ ତାଙ୍କ ପାଖକୁ। ଆଉ ନୁହେଁ, ଆଉ ଛାଡ଼ ବି, ମୁଁ ଯିବି, ମୁଁ ନିଶ୍ଚୟ ଯିବି।
ନାଇଁ ଚନ୍ଦନ ଭାଇ, ମୁଁ ତମକୁ ଛାଡ଼ି ପାରିବିନି।
ଛାଡ଼
ପ୍ଲିଜ୍ ଚନ୍ଦନ ଭାଇ, ଚନ୍ଦନ ଭାଇ, ଚନ୍ଦନ ଭାଇ ଶୁଣ, ଚନ୍ଦନ ଭାଇ।
ତୁ, ଛାଡ଼।
କ'ଣ ହେଲା ଚନ୍ଦନ, କୁଆଡ଼କୁ ଯିବାକୁ ବାହାରିଛୁ?
ଇଚ୍ଛାଙ୍କ ପାଖକୁ, ଇଚ୍ଛାଙ୍କୁ ଦେଖା କରିବାକୁ ବାବା, ଏବେ ଆଉ ଏଇ ମୁହୂର୍ତ୍ତରେ
ଚନ୍ଦନ, ତମେ ଇଚ୍ଛାକୁ ଦେଖା କରିବା ପାଇଁ ଯାଇପାରିବନି।
କାହିଁକି ଯାଇପାରିବିନି ମୁଁ? କିଏ ମୋତେ ଅଟକେଇବ?
ଠିକ୍ ଅଛି, ତୁ ଇଚ୍ଛାକୁ ଦେଖା କରିବାକୁ ଯିବୁ, କିନ୍ତୁ ଏବେ ନୁହଁ। ହସ୍ପିଟାଲରୁ ଡିସଚାର୍ଜ ହେଇସାର ତାପରେ। ଏମିତି ବି ଡାକ୍ତରଙ୍କ ବିନା ପରମିସନରେ ତୁ ଏଠୁ କୁଆଡ଼େ ବି ଯାଇପାରିବୁନି।
ବାପା, ଇଚ୍ଛାଙ୍କୁ ଦେଖା କରିବା ମୋ ନିହାତି ଜରୁରୀ। ପ୍ଲିଜ୍ ବାପା, ମୁଁ ଇଚ୍ଛାଙ୍କୁ ଦେଖା କରିବାକୁ ଚାହେଁ।
ହଉ ଠିକ୍ ଅଛି, ତୁ ଯିବୁ, କିନ୍ତୁ ହସ୍ପିଟାଲରୁ ଡିସଚାର୍ଜ ହେଇସାର। ବସ୍ ବସନ୍ତୁ।
ବସ।
ଆରେ ବସ୍ ନା।
କେତେ ବଡ଼ ଅଭାଗିନୀ ଚନ୍ଦନ। ମୋ ଦେହ, ମନ, ଆତ୍ମା କଥାରେ ତମକୁ ସ୍ୱାମୀ ବୋଲି କହୁଥିଲେ ମଧ୍ୟ ନା ମୁଁ ତମକୁ ସମସ୍ତଙ୍କ ସାମ୍ନାରେ ସ୍ୱୀକାର କରିପାରୁଛି, ନା ମୁଁ ତମ ନାଁରେ ପିନ୍ଧିଥିବା ସେ ମଙ୍ଗଳସୂତ୍ର ମୋ ବେକରେ ଅଛି। ମୋ ନିଜର ଆଉ କୌଣସି ଅସ୍ତିତ୍ୱ ନାହିଁ ଚନ୍ଦନ, ମୋ ନିଜର କୌଣସି ପରିଚୟ ନାହିଁ। ମୁଁ ମିହିରଙ୍କର ସ୍ତ୍ରୀ ବୋଲି ମୁଁ କେବେ ବି ସ୍ୱୀକାର କରିପାରୁନି ଚନ୍ଦନ, ମୁଁ କେବେ ବି ସ୍ୱୀକାର କରିପାରିବିନି, ମୁଁ ସ୍ୱୀକାର କରିପାରୁନି ଚନ୍ଦନ, ସ୍ୱୀକାର କରିପାରୁନି ମୁଁ।